ଅନାଥଙ୍କ ପାଇଁ ଆଶୀର୍ବାଦ ଯୋଜନା। ବାପା ମାଙ୍କୁ ହରାଇଥିବା ଶିଶୁଙ୍କୁ ମାସିକ ଆର୍ଥିକ ସହାୟତା ଦେବେ ରାଜ୍ୟ ସରକାର। ବାପା ମା ହରାଇଥିଲେ 2500, ଜଣଙ୍କୁ ହରାଇଥିଲେ ମିଳିବ 1500 ଟଙ୍କା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କାଲିଠୁ କ୍ୟାମ୍ପେନ୍ ମୋଡ୍ରେ ଆରମ୍ଭ ହେବ ଟିକାକରଣ। କେନ୍ଦ୍ରର ନୂଆ ନିୟମ ଅନୁସାରେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଦିଆଯିବ ଟିକା। ଦୈନିକ 3 ଲକ୍ଷ ଡୋଜ୍ ଦେବାକୁ ରାଜ୍ୟ ସରକାରଙ୍କ ଟାର୍ଗେଟ। ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଏସ୍ସିଏସ୍ଙ୍କ ନିର୍ଦ୍ଦେଶ। ଆଉ ଶୁଭିବନି ବିଶିଷ୍ଟ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ସ୍ୱର। ସଧବା ବେଶରେ ସତ୍ୟନଗର ଶ୍ମଶାନରେ ଶେଷ ହେଲା ତପୁଙ୍କ ଶେଷକୃତ୍ୟ। ଚିକିତ୍ସାଧୀନ ଅବସ୍ଥାରେ ହୃଦ୍ଘାତରେ ଗତକାଲି ହୋଇଥିଲା ପରଲୋକ। ଓଡ଼ିଆ ସଙ୍ଗୀତ ଜଗତରେ ଅପୂରଣୀୟ କ୍ଷତି। କୋଭିଡ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ଦେବା ପ୍ରସଙ୍ଗ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲେ କେନ୍ଦ୍ର ସରକାର। କହିଲେ ଦେଇ ହେବ ନାହିଁ ଅର୍ଥରାଶି, ଦେଲେ ସରିଯିବ ଏସ୍ଡିଆର୍ଏଫ୍ ପାଣ୍ଠି। ଦେଶରେ 81 ଦିନ ପରେ 60,000 ତଳକୁ ଖସିଲା ସଂକ୍ରମଣ। 24 ଘଣ୍ଟାରେ 58,419 ଆକ୍ରାନ୍ତ, 1576 ମୃତ। ସେପଟେ ରାଜ୍ୟରେ ସ୍ଥିର ଅଛି ସଂକ୍ରମଣ। ଗତ 24 ଘଣ୍ଟାରେ 3577 ଆକ୍ରାନ୍ତ ଚିହ୍ନଟ, 40 ମୃତ। ବିହାର ନୀତିଶ ସରକାରକୁ ପଟନା ହାଇକୋର୍ଟଙ୍କ ଭର୍ତ୍ସନା। ମହାମାରୀ ସମୟରେ ମୃତ୍ୟୁର ତଥ୍ୟ ନ ମିଳିବାକୁ କହିଲେ ଅଦୂରଦର୍ଶିତା, ଆଇନଗତ ନୁହେଁ ଗ୍ରହଣୀୟ। 75,000 ମୃତ୍ୟୁର ନାହିଁ ହିସାବ। କମ୍ ସମୟରେ ଘଞ୍ଚ ଜଙ୍ଗଲ ସୃଷ୍ଟି କରି ଉଦାହରଣ ସୃଷ୍ଟି କଲା ମାଲକାନଗିରି ଜିଲ୍ଲା। ଜାପାନର ମିଆୱାକି ପଦ୍ଧତିରେ ପ୍ଲାଣ୍ଟେସନ କରି 2 ବର୍ଷରେ 20 ଫୁଟ ବଢ଼ିଛି ବୃକ୍ଷ। କଳାହାଣ୍ଡି, କୋରାପୁଟ, ମୟୂରଭଞ୍ଜରେ ସମାନ ପଦ୍ଧତିରେ ବୃକ୍ଷରୋପଣ ଆରମ୍ଭ। ଆସନ୍ତାକାଲିଠାରୁ ରାଜ୍ୟରେ କ୍ୟାମ୍ପେନ୍ ମୋଡ୍ରେ ଆରମ୍ଭ ହେବ ଟିକାଦାନର ପ୍ରକ୍ରିୟା। କେନ୍ଦ୍ର ସରକାରଙ୍କ ନୂଆ ଟିକା ନୀତି ଅନୁଯାୟୀ ଟିକାକରଣ ହେବ। ପ୍ରତ୍ୟେକ ଦିନ 3 ଲକ୍ଷ ଟିକାକରଣ ପାଇଁ ଟାର୍ଗେଟ୍ ରଖିଛନ୍ତି ସରକାର। ଆସନ୍ତାକାଲି ରାଜ୍ୟର ସମସ୍ତ ବ୍ଲକ ଓ ମ୍ୟୁନିସିପାଲିଟିରେ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ ହେବ। ଉଭୟ ରାଜ୍ୟ ଆଣିଥିବା ଏବଂ କେନ୍ଦ୍ର ସରକାର ଯୋଗାଇ ଦେଇଥିବା ଟିକା ଲୋକମାନଙ୍କୁ ଦିଆଯିବ। ବ୍ଲକରେ 5ଟି ସେସନ୍, ଏନ୍ଏସିରେ 5ଟି ସେସନ୍, ପୌର ପରିଷଦରେ 10ଟି, ମହାନଗର ନିଗମରେ 20ଟି ସେସନ୍ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ଟିକାକରଣ ପାଇଁ ଜିଲ୍ଲା ସ୍ତରରେ ଯୋଜନା କରାଯାଇଛି।
ଆସନ୍ତାକାଲି ଅର୍ଥାତ୍ 21 ତାରିଖ ଠାରୁ ଆମର ରିଭାଇଜଡ ଗାଇଡ଼ଲାଇନ୍ ଯେଉଁଟା ଆସିଛି, ଆମର revised guideline on the Covid vaccination programme, Government of ଇଣ୍ଡିଆର ଯେଉଁ ଗାଇଡ଼ଲାଇନ୍ ଆସିଛି, ତା ଅନୁସାରେ ଆସନ୍ତାକାଲିଠାରୁ ସେଇଟା କାର୍ଯ୍ୟକାରୀ ହେବ। ଏଇ ଯେଉଁ ରିଭାଇଜଡ ଗାଇଡ଼ଲାଇନ୍ ଅଛି, ତା ଅନୁସାରେ ପ୍ରତି ଯେଉଁ ଭ୍ୟାକ୍ସିନ୍ ମ୍ୟାନୁଫ୍ୟାକ୍ଚରର ଅଛନ୍ତି, ସେମାନେ ସେମାନଙ୍କର 75% କୋଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦେବେ, ଆଉ 25% କୋଟା ସେମାନେ ପ୍ରାଇଭେଟ୍ ସେକ୍ଟରକୁ ଦେବେ। ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଯେଉଁ 75% ଦେବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସମସ୍ତ ରାଜ୍ୟକୁ ଟୀକା ମାଗଣାରେ ଯୋଗାଇ ଦେବେ। ତେଣୁ ସେଇ ଯେଉଁ ଟୀକା ମାଗଣାରେ ଆସିବ, ସେଇଟା 18 ବର୍ଷରୁ ଅଧିକ ସମସ୍ତ ନାଗରିକଙ୍କର ଟୀକାକରଣ କାର୍ଯ୍ୟକ୍ରମରେ ସେଇଟା ଲାଗୁ ହେବ, ଯେଉଁଥିରେ କି ଆମର ଅଛନ୍ତି ଫ୍ରଣ୍ଟ ଲାଇନ୍ ୱାର୍କର ଅଛନ୍ତି, ହେଲ୍ଥ କେୟାର ୱାର୍କର ଅଛନ୍ତି, 45 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ବି ଅଛନ୍ତି ଏବଂ ସେଥିରେ ବି ଆମର ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ ଅଛି, ସେମାନେ ବି ସେଥିରେ ସାମିଲ ଅଛନ୍ତି ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ନାଗରିକ ବି ସେଇ ଟୀକାକରଣ କାର୍ଯ୍ୟକ୍ରମରେ ସେମାନେ ଅଂଶଗ୍ରହଣ କରିପାରିବେ। ତେଣୁ ତା ଅନୁସାରେ ଆମେ ବର୍ତ୍ତମାନ ଦୈନିକ 3 ଲକ୍ଷ ନାଗରିକଙ୍କୁ ଟୀକା ଦେବାର ଲକ୍ଷ୍ୟ ଧାର୍ଯ୍ୟ ରଖିଛୁ। ତା ଅନୁସାରେ ଆମେ ସମସ୍ତ ଜିଲ୍ଲାକୁ ସେମାନଙ୍କର ପପୁଲେସନ୍ ଅନୁସାରେ କେତେ ଟାର୍ଗେଟ୍ ଅଛି, ସେତିକି ସେମାନଙ୍କୁ ଟାର୍ଗେଟ୍ ଦିଆଯାଇଛି, ପ୍ରତିଦିନ ସେମାନେ କେତେ ଜଣ ନାଗରିକଙ୍କୁ ଟୀକାକରଣ କରିବେ। ଏବଂ ତା ଅନୁସାରେ ଆମର ରାଜ୍ୟ ସ୍ତରରେ ଦୈନିକ 3 ଲକ୍ଷ ନାଗରିକଙ୍କୁ ଟୀକାକରଣ କରିବାର ଆମର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆମର ବର୍ତ୍ତମାନ 1500 ଟୀକାକରଣ କେନ୍ଦ୍ର କାର୍ଯ୍ୟକ୍ଷମ ଅଛି, ତାକୁ ବି ଆମେ ବଢ଼ାଉଛୁ, ଯେଉଁଥିରେ କି ପ୍ରାୟ 2000 ଟୀକାକରଣ କେନ୍ଦ୍ର କାର୍ଯ୍ୟକ୍ଷମ ହେବ। ତେଣୁ ପ୍ରତି ପଞ୍ଚାୟତ ସ୍ତରରେ ଅର୍ଥାତ୍ ବ୍ଲକ ସ୍ତରକୁ ଆମେ ଯିବୁ। ପ୍ରତି ବ୍ଲକରେ ଆଟଲିଷ୍ଟ 5ଟି ଟୀକାକରଣ କେନ୍ଦ୍ର ହେବ, ପ୍ରତି ଏନ୍ଏସିରେ 5ଟି, ଏନ୍ଏସିରେ ବି 5ଟି ଟୀକାକରଣ କେନ୍ଦ୍ର କରାଯିବ ଏବଂ ପ୍ରତ୍ୟେକ ମ୍ୟୁନିସିପାଲିଟିରେ 10ଟି ଏବଂ ମ୍ୟୁନିସିପାଲିଟି କର୍ପୋରେସନରେ ମିନିମମ୍ 20ଟି ଟୀକାକରଣ କେନ୍ଦ୍ର କରାଯିବ। ୟା ବାଦେ ଯଦି ମିନିମମ୍ଠୁ ଅଧିକା ବି ଦରକାର ପଡ଼ିବ, ସମସ୍ତେ ସେତିକି ଟୀକାକରଣ କେନ୍ଦ୍ର କରିପାରିବେ, ଯାହା ଅନୁସାରେ ଆମେ ଯେତେ ଶୀଘ୍ର ସମ୍ଭବ ଆମେ ସମସ୍ତଙ୍କର ଟୀକାକରଣ କରିପାରିବୁ। ବର୍ତ୍ତମାନ ଟୀକାକରଣ କାର୍ଯ୍ୟକ୍ରମର ଗାଇଡ଼ଲାଇନ୍ ଅନୁସାରେ ପ୍ରତ୍ୟେକ ଟୀକାକରଣ କେନ୍ଦ୍ରରେ ଆମର 50% ରହିବ ଅନସାଇଟ୍, ଆଉ 50% ରହିବ ଅନଲାଇନ୍। ତେଣୁକରି ସେଥିରେ କୌଣସି ଅସୁବିଧା ହେବାର ସମ୍ଭାବନା ନାହିଁ।
ସ୍ନାନ ପୂର୍ଣ୍ଣିମା ନେଇ ଛତିଶା ନିଯୋଗ ବୈଠକରେ ନୀତିକାନ୍ତି ଚୂଡ଼ାନ୍ତ ହୋଇଛି। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ସ୍ନାନ ପୂର୍ଣ୍ଣିମା ହେବ। ରାତି 1ଟାରୁ ପହଣ୍ଡି ଆରମ୍ଭ ହେବ। ସକାଳ 9ରେ ଜଳ ଲାଗି ହେବ। ଦିନ 11ଟାରେ ଗଜାନନ ବେଶ, ସନ୍ଧ୍ୟା 5ଟାରେ ବାହୁଡ଼ା ପହଣ୍ଡି ହେବ। ଚଳିତ ଥର 15 ଦିନ ହେବ ଅନବସର ନୀତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି ହେବ। ପାଳିଆ ସେବାୟତଙ୍କୁ ଦିଆଯିବ ସ୍ୱତନ୍ତ୍ର ପାସ୍। ସ୍ନାନ ପୂର୍ଣ୍ଣିମା ନେଇ ଛତିଶା ନିଯୋଗ ବୈଠକରେ ନୀତିକାନ୍ତି ଚୂଡ଼ାନ୍ତ। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ସ୍ନାନ ପୂର୍ଣ୍ଣିମା ହେବ। ରାତି 1ଟାରୁ ପହଣ୍ଡି ଆରମ୍ଭ ହେବ। ସକାଳ 9ରେ ଜଳଲାଗି ହେବ। ଦିନ 11ଟାରେ ଗଜାନନ ବେଶ, ସନ୍ଧ୍ୟା 5ଟାରେ ବାହୁଡ଼ା ପହଣ୍ଡି ହେବ। ଚଳିତ ଥର 15 ଦିନ ପାଇଁ ଅନବସର ନୀତି ହେବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି। ପାଳିଆ ସେବାୟତଙ୍କୁ ସ୍ୱତନ୍ତ୍ର ପାସ୍ ଦିଆଯିବ। ଅଧିକ ଆଲୋଚନା କରିବାକୁ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଗତ ବର୍ଷ ଯେମିତି ନୀତିକାନ୍ତି ହୋଇଥିଲା, ଠିକ୍ ସେହିଭଳି ଭାବେ ଚଳିତ ବର୍ଷ ମଧ୍ୟ ନୀତିକାନ୍ତି ହେବ, ଯାହା ଛତିଶା ନିଯୋଗ ବୈଠକର ଚୂଡ଼ାନ୍ତ ନିଷ୍ପତ୍ତି ସାମ୍ନାକୁ ଆସୁଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା, ଯେହେତୁ ଆସନ୍ତା 24 ତାରିଖ ରହୁଛି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ରହୁଛି, ୟାକୁ ଦୃଷ୍ଟିରେ ରଖି ଆଜି ଛତିଶା ନିଯୋଗ ବୈଠକ ବସିଥିଲା ଭର୍ଚୁଆଲ ମାଧ୍ୟମରେ। ବୈଠକରେ ନୀତି ଯେଉଁ ଗୋଟେ ନୀତି ଉପରେ ମୋହର ବାଜିଲା। ଛତିଶା ନିଯୋଗ ବୈଠକରେ ପରେ ଗୋଟେ ମୋହର ବାଜିଥାଏ। ସେଥିପାଇଁ ଆଜିଠାରୁ ରାଜେନ୍ଦ୍ର ଅଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ ନୀତିକାନ୍ତି ରହିଛି, ସେ ନୀତି ଉପରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ମୋହର ବାଜିଛି। ଏବଂ ବିଶେଷ ଭାବେ ଯେହେତୁ ଫୋକସ୍ ରହିଛି, ଦେବସ୍ନାନ ପୂର୍ଣ୍ଣିମାର ଗୋଟେ ଫୋକସ୍ ରହିଛି, ଯାହାକି ରାତ୍ର 1ଟାରୁ ଆରମ୍ଭ ହେବ, ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହେବ ରାତ୍ର 1ଟାରୁ, ପ୍ରାୟତଃ ସକାଳ 9ଟାରେ ରହିବ, ଜଳ ଲାଗି ରହିବ। ଯେଉଁ ଦେବସ୍ନାନ ମଣ୍ଡପକୁ ମହାପ୍ରଭୁ ଆସିବେ, ରାତି 1ଟାରୁ ଆସିବେ ଏବଂ ସକାଳୁ ସକାଳୁ ଅନ୍ୟାନ୍ୟ ନୀତି ବଢ଼ିବା ପରେ ସକାଳ 9ଟାରୁ ଜଳଲାଗି କରାଯିବ ଏବଂ ତାପରେ ଦିନ 11ଟାରେ ଗଜାନନ ବେଶ ଅନୁଷ୍ଠିତ ହେବ ଏବଂ 5ଟା ସମୟରେ ମହାପ୍ରଭୁଙ୍କର ପହଣ୍ଡି ବିଜେ। ସେଇଭଳି ଭାବରେ ଯଦି ରଥ ନୀତିକାନ୍ତି ଦେଖିବା, ତାହେଲେ ଜୁଲାଇ ଯେଉଁ 12 ତାରିଖରେ ମହାପ୍ରଭୁଙ୍କ ରଥଯାତ୍ରା ପଡ଼ୁଛି, ତାକୁ ସକାଳ 8ଟାରେ ରଥ ପ୍ରତିଷ୍ଠା କରାଯିବ, 8ଟା 30ରେ ପହଣ୍ଡି କରାଯିବ ଏବଂ 2ଟାରେ ରହିଛି ଗଜପତିଙ୍କର ଛେରା ପହଁରା ରହିଛି ଏବଂ ଦିନ 3ଟାରେ ରହିଛି ରଥଟଣା ନୀତି ରହିଛି। ଏବଂ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ସମସ୍ତ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେବ। ଏବଂ ବିଶେଷ ଭାବେ ଯେ ଯେଉଁ ବିନା ଭକ୍ତର କରାଯାଉଛି ଏବଂ ତାର ଭିତରେ ସୀମିତ ସଂଖ୍ୟକ ସେବାୟତ ମଧ୍ୟ ରହିବେ, ଯେଉଁମାନଙ୍କର ଯାହା ଆପଣ ଜାଣିଥିବେ RT-PCR negative report ରହିବ। ଏଥିସହିତ ଆପଣଙ୍କର ଯେଉଁ କୋଭିଡ଼ 2ଟି ଭ୍ୟାକ୍ସିନେସନ୍ ନେଇଥିବେ, 2ଟି ଟୀକା ମଧ୍ୟ ନେଇଥିବେ, ସେଭଳି ସେବାୟତ ପାଇଁ ବ୍ୟବସ୍ଥା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଉଛି। ଏବଂ ଆଜି ଛତିଶା ନିଯୋଗ ବୈଠକ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କହିପାରିବା। ଛତିଶା ନିଯୋଗ ବୈଠକରେ ଏ ସମସ୍ତ ଯେଉଁ ନୀତିକାନ୍ତିର ଗୋଟେ ମୋହର ବାଜିଲା ଏବଂ ଏ ସମସ୍ତ ନୀତିକାନ୍ତି କିଭଳି ଭାବରେ ସୁଚାରୁ ରୂପେ କରାଯିବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଏ ନେଇକି ମଧ୍ୟ ଗୋଟେ କମିଟି ଗଠନ କରାଯିବ, ଯେଭଳି ଭାବରେ ନୀତିକାନ୍ତିରେ କୌଣସି ବିଶୃଙ୍ଖଳା ନ ହୁଏ। ତାପରେ ସେ କମିଟି ବେଶ ଗୁରୁ ଦାୟିତ୍ୱ ବହନ କରିବ। ଏଥିସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିବେ ଏବଂ ବିଭିନ୍ନ ଯେଉଁ ନିଯୋଗର ମୁଖ୍ୟ ସେବାୟତମାନେ ମଧ୍ୟ ଏଇଠି ରହିବେ। ତେବେ ଦେଖାଯାଉ ଆଗକୁ ଯେହେତୁ କୋଭିଡ଼ କଟକଣା ଭିତରେ ସମସ୍ତ ନୀତିକାନ୍ତି କରାଯିବ, ତାର ଭିତରେ କିଭଳି ଭାବରେ ସେବାୟତମାନେ ଶୃଙ୍ଖଳିତ ନୀତିକାନ୍ତି କରିବେ, ତାପରେ ତ ପ୍ରଥମ ତ ସମସ୍ତଙ୍କ ନଜର ରହିବ। ଦ୍ୱିତୀୟ କଥା ରହିଲା, ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି ସେଇଥିରେ କୌଣସି ବିଚ୍ୟୁତ ହେବନି। ମୋ ସହିତ ଛତିଶା ନିଯୋଗର ସେବାୟତ ଅଛନ୍ତି। କ'ଣ କ'ଣ ନୀତିକାନ୍ତି ଆଜି କରାଗଲା ଏବଂ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଥିଲା?
ଆଜି ଜୟ ଜଗନ୍ନାଥ। ଆଜି ଭର୍ଚୁଆଲ ମିଟିଂରେ ଡିସିସନ୍ କରାଗଲା ଯେ ମହାପ୍ରଭୁଙ୍କର ସ୍ନାନଯାତ୍ରା ଗତ ବର୍ଷ ଯେଉଁଭଳି ଭାବେ ବିନା ଭକ୍ତରେ କରାଯାଇଥିଲା, ସେଇଭଳି କରାଯିବ ଏବଂ ଯେଉଁଭଳି ଭାବେ ଗତ ବର୍ଷ ଶୃଙ୍ଖଳିତ ଭାବେ ହେଇଥିଲା, ତାଠୁ ଆହୁରି ଭଲ ଭାବେ କରାଯିବ। କାରଣ ଭକ୍ତମାନେ ସମସ୍ତେ ଟିଭିରେ ଦେଖିବେ। ଟିଭିରେ ଯେହେତୁ ଦେଖିବେ, ଯଦି ଜଗନ୍ନାଥଙ୍କ ସାମ୍ନା କୌଣସି ସେବାୟତ ନ ରହନ୍ତି ଏବଂ ଜଳ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କୁ ଲାଗି ହୁଏ।
ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି, ରାତ୍ର 1ଟାରେ ମହାପ୍ରଭୁଙ୍କ ପହଣ୍ଡି ହେବ, କ'ଣ ପାଇଁ ରାତ୍ର 1ଟାରେ ହେବ? ଏଣୁ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି।
ଯେହେତୁ ନୀତି ଆମର କରାହେଇଯିବ, 12ଟା ସୁଦ୍ଧା, 12:30 ସୁଦ୍ଧା ପହଣ୍ଡି ଆମର ପହଡ଼ ହେଇଯିବ ଏବଂ ତା ପରଦିନ ଯେଉଁ ନୀତି ଅଛି, ଜଲ୍ଦି କରିବା ପାଇଁ ରାତି 1ରୁ ଆମର ପହଣ୍ଡି ନୀତି ଆରମ୍ଭ ହେବା ପାଇଁ ବ୍ୟବସ୍ଥା କରାଯାଇଛି।
ରାତ୍ର 1ଟାରୁ ଦୂରଦର୍ଶନ ମାଧ୍ୟମରେ ସମସ୍ତ ଭକ୍ତ ଦେଖିପାରିବେ ତ ମହାପ୍ରଭୁଙ୍କର?
ପହଣ୍ଡିଟା ଭିତରେ ହୁଏ। ମହାପ୍ରଭୁ ପହଣ୍ଡି ଆସିଲେ ସ୍ନାନଯାତ୍ରା ବେଦିକି ପଳେଇ ଆସିବେ, ନିଶ୍ଚୟ ସେଠୁ ସବୁ ଦେଖାଯିବ, ମହାପ୍ରଭୁଙ୍କର ନୀତି କାନ୍ତି ସବୁ ଦେଖାଯିବ।
ଆଉ କ'ଣ କ'ଣ ନୀତି ନିର୍ଘଣ୍ଟ କରାଗଲା?
ନୀତି ଏଇଭଳି ଯୋଜନା, ରଥଯାତ୍ରା ବି ନୀତି ଠିକ୍ କରାଗଲା, କିନ୍ତୁ ରଥଯାତ୍ରା ପାଇଁ ଆଉ ଥରେ ବି ମିଟିଂ କରାଯିବ ଭର୍ଚୁଆଲ ମାଧ୍ୟମରେ, ଯେହେତୁ ସମୟ ଅଛି। କିନ୍ତୁ ସ୍ନାନ ପୂର୍ଣ୍ଣିମା ପାଇଁ ଆଜି ସମସ୍ତ ନୀତି ସ୍ଥିର କରାଗଲା। ମହାପ୍ରଭୁଙ୍କ ଦେହରେ ଯେଉଁ ଜଳ ଲାଗି ହେବ, ଯାହା କେମିତି ସମ୍ପୂର୍ଣ୍ଣ ଭାବେ ଲାଗୁ ହେବ ଆଉ ମହାପ୍ରଭୁଙ୍କର ନୀତିକାନ୍ତି ସୁରକ୍ଷିତ ଠିକ୍ ଭାବରେ ଚାଲିବ, ସେଥିପାଇଁ ସମସ୍ତ ସେବାୟତର ନିଜଙ୍କର ସେକ୍ରେଟାରୀ ପ୍ରେସିଡେଣ୍ଟ ରହି ସମସ୍ତ ସହଯୋଗ କରି କିନ୍ତୁ ମହାପ୍ରଭୁଙ୍କ ନୀତି ଭଲରେ ଚାଲିବ ତା ବ୍ୟବସ୍ଥା।
ହାତୀ ବେଶ ଉପରେ ସମସ୍ତଙ୍କର ଗୋଟେ ଥାଏ, ଆକର୍ଷଣ ଥାଏ। ହାତୀ ବେଶ ସୁରକ୍ଷିତ ରହିବା ପାଇଁ କ'ଣ ବ୍ୟବସ୍ଥା କରାଗଲା?
ହାତୀ ବେଶ ଠିକ୍ ଭାବରେ ରଖି ରହିବ। ପ୍ରଭୁ ଯେମିତି ସମସ୍ତେ ଭକ୍ତ ଦର୍ଶନ କରିବେ, ବେଶରେ କିଛି ତ୍ରୁଟି ରହିବ ନାହିଁ ବୋଲି ସମସ୍ତ ନିଯୋଗ ସେଥିରେ ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ତ ନିଯୋଗ ଯାହା ଯେଉଁମାନଙ୍କର ସେଥିରେ ଅଂଶଗ୍ରହଣ ଅଛି, ସମସ୍ତେ ରହି ଠିକ୍ ଭାବରେ ହାତୀ ବେଶ ଚାଲିବ ଏବଂ ସମସ୍ତ ଭକ୍ତ ଟିଭି ମାଧ୍ୟମରେ ଭଗବାନଙ୍କର ହାତୀ ବେଶ ଦର୍ଶନ କରିପାରିବେ।
ଆଉ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମାନେ ନିଆଯାଇଛି?
ମୁଖ୍ୟତଃ ଏଇ ଯେଉଁ କୋଭିଡ଼ ପାଇଁ, ଯେହେତୁ କୋଭିଡ଼ ବଢ଼ିକି ଅଛି, କୋଭିଡ଼ ଟେଷ୍ଟ କରିବା ପାଇଁ ସମସ୍ତଙ୍କୁ ଆଜି ଡିସିସନ୍ କରାହେଇଛି। ଯେଉଁମାନେ ଦୁଇଟି ଡୋଜ୍ ନେଇଥିବେ ମଧ୍ୟ ତାଙ୍କର ଆଉଥରେ ବି ଆର୍ଟିଫିସିଆଲ ଟେଷ୍ଟ କରାଯାଇ ନେଗେଟିଭ୍ ରିପୋର୍ଟ ନହେଲେ ସେମାନେ ପ୍ରଭୁଙ୍କ ଯାତ୍ରାରେ ଭାଗ ନେଇପାରିବେ ନାହିଁ। ତେଣୁ ସମସ୍ତେ ଡିସିସନ୍ ହେଇଛି ଯେ ଏଭଳି ଭାବେ 3 ଦିନ, ଏଇ 22 ତାରିଖ ପର୍ଯ୍ୟନ୍ତ ଭିତରେ ସମସ୍ତେ ତାଙ୍କର ସାର୍ଟିଫିକେଟ୍ ଟେଷ୍ଟ କରି ମନ୍ଦିରରେ ଦେଖେଇବା ବ୍ୟବସ୍ଥା।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ, ଇଏ ଥିଲେ ଗୌରହରି ପ୍ରଧାନ, ଥିଲେ ବରିଷ୍ଠ ସେବାୟତ ଥିଲେ, ଯେଉଁ ଆଜି ଛତିଶା ନିଯୋଗ ବୈଠକରେ ବିଭିନ୍ନ ଦିଗ ପ୍ରତି ବେଶ ନିଷ୍ପତ୍ତି ନିଆଯାଇଛି, ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଛି ଏବଂ ବିଶେଷ ଭାବେ ଫୋକସ୍ ରହିଛି ଆସନ୍ତା 24 ତାରିଖ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ରହିଛି। ଦେବସ୍ନାନ ପୂର୍ଣ୍ଣିମାକୁ ଆଖି ଆଗରେ ରଖି ସମସ୍ତ ନୀତି ନିର୍ଘଣ୍ଟ କରାଯାଇଛି। ଏଥିସହିତ ମହାପ୍ରଭୁଙ୍କ ରଥଯାତ୍ରା କହିବା, ବାହୁଡ଼ା ବିଜେ କଥା କହିବା, ବାହୁଡ଼ା କଥା କହିପାରେ, ନୀଳାଦ୍ରି ବିଜେ ଏବଂ ସୁନାବେଶ ସମସ୍ତର ଏକ ପ୍ରକାର ନୀତି ନିର୍ଘଣ୍ଟ କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ରଥଯାତ୍ରା ପାଇଁ ଆଉଥରେ ଛତିଶା ନିଯୋଗ ଭର୍ଚୁଆଲ ମାଧ୍ୟମରେ ବୈଠକ ବସିବ। କିନ୍ତୁ ଗୋଟେ କଥା କହିବା, ଆଜି ସମସ୍ତ ନୀତିକାନ୍ତିର ରାଜେନ୍ଦ୍ର ବିଜୟଠୁ ଆରମ୍ଭ କରି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିରେ ଏକ ପ୍ରକାର ମୋହର ବାଜିଛି। ସ୍ୱସ୍ତିକା।
ନିହାତି ଭାବରେ ସୀମାଞ୍ଚଳ, ଆଶା କରାଯାଇପାରେ ଯେଉଁ ହିସାବରେ ନୀତିକାନ୍ତି ଚୂଡ଼ାନ୍ତ ହୋଇଛି, ସୁରୁଖୁରୁରେ ସେ ନୀତି ଏହି ମଧ୍ୟ ସମ୍ପାଦନ ହେବ। ଏହାରି ଭିତରେ କୁହାଯାଇପାରେ ଯେ ଯେଉଁ ଭଳି ଭାବରେ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଉଛି, ସେଥିରେ ସଫଳତା ବି ମିଳିବ ଗତ ବର୍ଷ ଭଳି। ଧନ୍ୟବାଦ ଆଲୋଚନା ପାଇଁ।
ଆମର ସବୁ ନିଯୋଗ ସାଙ୍ଗରେ ଆଲୋଚନା ହେଇଯାଇଛି ସ୍ନାନ ପୂର୍ଣ୍ଣିମାକୁ ନେଇକରିକେ। ଆଜି 12ଟା ବେଳେ ଛତିଶା ନିଯୋଗ ମିଟିଂ ଅଛି, କିନ୍ତୁ ମୋଟାମୋଟି ଆମେ ସବୁ ପ୍ରକାରର SOP final କରିଦେଇଛୁ और ସମସ୍ତେ ୟୁନାନିମସଲି ରାଜି ବି ଅଛନ୍ତି କୋ ହିସାବରେ ଆମେ ସ୍ନାନ ପୂର୍ଣ୍ଣିମା ସବୁ ନୀତିକାନ୍ତି କରାଯିବ। ବେସିକଲି ଆମେ ଯେଉଁମାନେ ବି ଏଇ ନୀତିରେ ଅନ୍ତର୍ଭୁକ୍ତ ହେବେ, ସେମାନଙ୍କର RT-PCR test କରାଯିବ। ସମସ୍ତଙ୍କର ପାଇଁ କୋଭିଡ଼ 2 ଡୋଜ୍ ଭ୍ୟାକ୍ସିନ୍ ଆମେ କମ୍ପଲସରି କରିଛୁ, RT-PCR testing compulsory କରାହେଇଛି। ତା ଛଡ଼ା ସମସ୍ତଙ୍କୁ ଆମେ N95 mask ବି ଦେଉଛୁ। ଆମେ ଏଇ ବର୍ଷ ପାସ୍ ସିଷ୍ଟମ୍ କରିଛୁ, ଯେଉଁମାନେ ବି ଆମର ଅଲଗା ଅଲଗା ନିଯୋଗର ପାଳିଆ ମାନେ ନୀତିରେ ଭାଗ ନେବେ, ସେମାନଙ୍କର ପାଇଁ ପାସ୍ ବ୍ୟବସ୍ଥା କରାହେଇଛି। ସେଟାକୁ JTP और ପୁଲିସ ମିଶିକରିକି ସେଟାକୁ ଇନଫୋର୍ସ କରିବେ। ଆମେ ସେ ସମୟରେ ମନ୍ଦିର ଚାରିଆଡ଼େ କର୍ଫ୍ୟୁ ବି କରିବୁ, କିନ୍ତୁ ଯେଉଁ ନନ୍ ପାଲିଆ ସେବାୟତ ମାନେ ଅଛନ୍ତି, ସେମାନଙ୍କୁ ଆମେ ଦର୍ଶନ ପାଇଁ ଆମେ ନିଷ୍ପତ୍ତି ନିଆଯାଇଛି, ସେଟା ଆଲାଉ କରାଯିବ।
ଯେହେତୁ ବିନା ଭକ୍ତରେ ହବ, ଘରେ ଲୋକ ଟିଭି ମାଧ୍ୟମରେ ଦେଖିବେ।
ଆମର ଦୂରଦର୍ଶନ ତରଫରୁ, INPR department ତରଫରୁ ଦୂରଦର୍ଶନ ଦ୍ୱାରା ଆମେ ଲାଇଭ୍ ଟେଲିକାଷ୍ଟ କରାଉଛୁ। ସେମାନଙ୍କର ପାଇଁ ଆମେ ଗୋଟେ ପୋଡ଼ିୟମ୍ ବି ତିଆରି କରାଉଛୁ, ଯେଉଁଠି ସେମାନେ ତାଙ୍କର କ୍ୟାମେରା और ପୁରା ଭିଡ଼ିଓ ଟିମ୍ ରଖିବେ। ସେଇ ଷ୍ଟ୍ରିମ୍କୁ ଅଲଗା ଅଲଗା ନ୍ୟୁଜ୍ ଚ୍ୟାନେଲ୍ और ମିଡ଼ିଆ ହାଉସେସ୍ ସେଇ ଷ୍ଟ୍ରିମ୍କୁ ନେଇ କରିକେ ବ୍ରଡକାଷ୍ଟ କରିପାରିବେ। ଆମେ ଏଇ ବାର ସବୁ ନିଯୋଗ ସାଙ୍ଗରେ ମିଟିଂ କରିକି ସେଇ ଇସ୍ୟୁ ଉପରେ ସ୍ପେସିଫିକଲି ଡିସ୍କସନ୍ ବି କରିଛୁ और ସମସ୍ତଙ୍କୁ କୁହାହେଇଛି, ସମସ୍ତେ ରାଜି ଅଛନ୍ତି କି ଆମର ଯେଉଁ ଶ୍ରଦ୍ଧାଳୁ ମାନେ ଅଛନ୍ତି, ସେମାନଙ୍କୁ କ୍ଲିୟର ଭ୍ୟୁ ମିଳିବା କଥା और କୋଭିଡ ସମୟ ବି ବର୍ତ୍ତମାନ ଯେହେତୁ ଚାଲୁ ରହୁଛି, ସୋସିଆଲ ଡିଷ୍ଟାନ୍ସିଂ और ଏଇସବୁ ଜିନିଷକୁ ବି ରଖିବା କଥା। ସେଥିପାଇଁ ସବୁ ନିଯୋଗର ନମ୍ବର ଆମେ ନିର୍ଦ୍ଧାରଣ କରିଛୁ, ସେତିକି ଲୋକ ହିଁ ସ୍ନାନ ବେଡ଼ି ଉପରେ ଚଢ଼ିବେ।
କୋଭିଡ ଜନିତ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦେବାକୁ ମନା କରିଲେ ବା ଅକ୍ଷମତା ପ୍ରକାଶ କଲେ କେନ୍ଦ୍ର ସରକାର। ଏନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି କେନ୍ଦ୍ର ସରକାର କହିଛନ୍ତି ଯେ କରୋନା ମହାମାରୀ ଯୋଗୁଁ ମୃତ୍ୟୁ ହୋଇଥିବା ଲୋକଙ୍କର ପରିବାରବର୍ଗଙ୍କୁ 4 ଲକ୍ଷ ଟଙ୍କା ସହାୟତା ରାଶି ଦେବା ସମ୍ଭବ ନୁହେଁ। ଯଦି ସମସ୍ତଙ୍କୁ ଏହି ଆର୍ଥିକ ସହାୟତା ଦିଆଯିବ, ତେବେ ଏସ୍ଡିଆର୍ଏଫ୍ ପାଣ୍ଠିରେ ଥିବା ସମସ୍ତ ଟଙ୍କା ଶେଷ ହେବ। ଯଦି ସରକାର ସହାୟତା ଦେବାରେ ସମସ୍ତ ପାଣ୍ଠି ଖର୍ଚ୍ଚ କରିବେ, ତେବେ କୋଭିଡ-19, ଭୂମିକମ୍ପ, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବାକୁ ପାଣ୍ଠିର ଅଭାବ ଦେଖାଦେବ। ଏ ସମୟରେ ମହାମାରୀର ମୁକାବିଲା ପାଇଁ ଅଧିକ ଅର୍ଥର ଆବଶ୍ୟକତା ଅଛି। କରୋନା ଯୋଗୁଁ ହୋଇଥିବା ମୃତକଙ୍କ ପରିବାରବର୍ଗଙ୍କୁ ସହାୟତା ଦେବାକୁ ଏକ ଜନସ୍ୱାର୍ଥ ମାମଲା ସୁପ୍ରିମକୋର୍ଟରେ ଦାୟର ହୋଇଥିଲା, ଯାହାର ଉତ୍ତର ରଖିଛନ୍ତି କେନ୍ଦ୍ର ସରକାର। ମହାମାରୀ କରୋନାରେ ବିହାରରେ କେତେ ଲୋକଙ୍କର ମୃତ୍ୟୁ ହୋଇଛି ତାକୁ ନେଇ ରହସ୍ୟ ଏବେ ବି ଜାରି ରହିଛି। ଚଳିତ ବର୍ଷର ପ୍ରଥମ 5 ମାସରେ ହୋଇଥିବା 75,000 ମୃତ୍ୟୁର କୌଣସି ସଠିକ୍ ତଥ୍ୟ ମିଳୁନି। ଏତେ ସଂଖ୍ୟାରେ ଲୋକଙ୍କର କେମିତି ମୃତ୍ୟୁ ହେଲା ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି। ଏ ପ୍ରସଙ୍ଗରେ ପୁଣି ଥରେ ବିହାରର ନୀତିଶ ସରକାରକୁ ଭର୍ତ୍ସନା କରିଛନ୍ତି ପଟନା ହାଇକୋର୍ଟ। ମହାମାରୀ ସମୟରେ ମୃତ୍ୟୁର ତଥ୍ୟକୁ ଲୁଚାଇବା ସରକାରଙ୍କ ଅଦୂରଦର୍ଶିତା ଏବଂ ଆଇନତଃ ଗ୍ରହଣୀୟ ନୁହେଁ ବୋଲି କୋର୍ଟ କହିଛନ୍ତି। ଜନ୍ମ ମୃତ୍ୟୁର ରେକର୍ଡ ଠିକ୍ ଭାବରେ ନ ଦର୍ଶାଇବା ସରକାରଙ୍କ ଅପାରଦର୍ଶିତା ବ୍ୟବସ୍ଥାର ପ୍ରମାଣ ବୋଲି କହିଛନ୍ତି। 2018ରୁ ଏପର୍ଯ୍ୟନ୍ତ ହୋଇଥିବା ସମସ୍ତ ତଥ୍ୟକୁ ଅପଡେଟ୍ କରି ସରକାରଙ୍କ ଡିଜିଟାଲ ପୋର୍ଟାଲରେ ଦର୍ଶାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏଥିସହିତ ଏ ସମ୍ପର୍କିତ ତଥ୍ୟକୁ 24 ଘଣ୍ଟା ଭିତରେ ସାମ୍ନାକୁ ଆଣିବାକୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 81 ଦିନ ପରେ 60,000 ତଳେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଭାରତରେ ଗତ 24 ଘଣ୍ଟା ଭିତରେ 58,419 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1576 ଜଣଙ୍କର ମୃତ୍ୟୁ ହୋଇଛି। ସେପରି ଗୋଟିଏ ଦିନରେ 87,619 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ମୋଟ ସଂକ୍ରମଣ 2,98,81,965, ସୁସ୍ଥ ହୋଇଛନ୍ତି 2,87,66,009 ଜଣ। ମୋଟ ମୃତ୍ୟୁ ସଂଖ୍ୟା 3,86,713। ଏବେ ବି ଆକ୍ରାନ୍ତ ହୋଇ ସକ୍ରିୟ ଅଛନ୍ତି 7,29,243। ସେପରି ଗତ 24 ଘଣ୍ଟାରେ ରାଜ୍ୟରେ 3577 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2039 ଥିବାବେଳେ ସ୍ଥାନୀୟ ସଂକ୍ରମିତ 1538। ଗୋଟିଏ ଦିନରେ 40 ଜଣଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ 571 ଆକ୍ରାନ୍ତ ଥିବାବେଳେ କଟକରୁ 407, ଯାଜପୁର 337, ପୁରୀ 237, ବାଲେଶ୍ୱରରୁ 205 ରହିଛନ୍ତି। ମୋଟ ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ 8,77,502, ସୁସ୍ଥ ହୋଇଛନ୍ତି 8,35,132, ସକ୍ରିୟ ଅଛନ୍ତି 38,727, 66,382 ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭିଟି ହାର 5.38%। ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।